ବାବା, ନଙ୍ଗୁଏଇଛୁ, ସେଥିପାଇଁ ମୁଁ ଦେଖଉନି। ଟାଇଗର। ତ ବର୍ତ୍ତମାନ ଆମର ଆଜି ୱିକେଣ୍ଡଟି ସରିଯାଇଛି ଫାଇନାଲି, ମାନେ ମୋର ସରିନି, ଏମାନଙ୍କର ସରିଛି। ଧନ ସହିତ ଗୋଟେ ଫଟୋ ଉଠେଇଲୁ।
ସମସ୍ତେ କେମିତି ରେଡି ହେଇକି ବସିଲେଣି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ଆପଣମାନଙ୍କ ସହିତ। ତ ଏବେର ସମୟ ହେଇଗଲାଣି ସକାଳ 10ଟା ଆରାଉଣ୍ଡ। ମୁଁ ତ ଟିକେ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ଏସିଟା କାଲି ପୁରା ଚିଲ୍ କରିଦେଇଥିଲୁ, ସେଥିପାଇଁ ଲେଟ୍ରେ ଉଠିଲି, ନିଦଟା ଭାଙ୍ଗିଲାନି ହଠାତ୍। ତ ଆପଣମାନେ, ଆଜି ହେଉଛି ସଣ୍ଡେ, ଆଉ ଆଜି ଚେଷ୍ଟା କରିବା ଆଜି କୁଆଡ଼େ କୁଆଡ଼େ ଯିବା ବୁଲାବୁଲି କରିବାକୁ, ଯେହେତୁ ସାନି ହେରିକା ଆସିଛନ୍ତି। ଆଉ ଯାହା ଯାହା କରିବୁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବୁ। ଆଉ ଆଜି ଆସୁଛି ରଜ ବି ଆସୁଛି, ତା ପାଇଁ ବି କିଛି ପ୍ରିପାରେସନ୍। ରଜ ତ ବହୁତ ଦିନ ଅଛି, ବଟ୍ ଆଜି ସଣ୍ଡେ ଯେହେତୁ କିଛି ସ୍ପେଶାଲ୍ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଦେଖିପାରୁଥିବେ, ଏଇ ଚାରିଜଣ ହିଁ ରହିଯାଇଛନ୍ତି। ଆଉ ଗୋଟେ ହେଲା କାଲି ରାତିରେ ଯେଉଁ ମାଟିଆ ଯେଉଁ ସିନ୍ କରିଛି, କାଲି ରାତିରେ ଆକ୍ଚୁଆଲି ମାଟିଆ ସିନ୍ କରିଛି। ତାକୁ ଗୋଟେ ଅଲଗା କୁକୁର ସେପଟର କାମୁଡ଼ିଗଲେ ଆସିଲେ, ସେ ଗେଟ୍ ତାଡ଼ିକି ଯାଇକି ରାତି ଯାକ ଆମ ଗ୍ରିଲ୍ କବାଟ ବାଡ଼େଇଛି। ମାନେ ଆମକୁ ଲାଗିଲେ କି ମଣିଷ ବାଡ଼ଉଛନ୍ତି, ଯାଇକି ଦେଖିଲା ମାଟିଆ। ତାପରେ ମାଟିଆକୁ କହିଲେ, ଆଉ ଘର ଭିତରେ ତୁ ତ ଶୋଇପାରିବୁନୁ, ଛୁଆ ଅଛି ଆମର। ତାକୁ କହିଲି, ସେ ଚେୟାର ଉପରେ ଶୋଇଲା। ମୁଁ ସେଇଟା କ୍ୟାପଚର୍ କରିପାରିଲିନି, କିନ୍ତୁ ସେ ପୁରା ଗେଟ୍ ଭିତରେ ମଣିଷଙ୍କ ଭଳିଆ ଗେଟ୍ ବାଡ଼ଉଛି ଯେ ଖୋଲ, ମୁଁ ଶୋଇବି, ମୋତେ ଡର ମାଡ଼ୁଛି। କ'ଣ କହିବ ଆଉ, ଦେଖାଯାଉ। ମୁଁ ୱେଟ୍ କରିଛି ଆପଣମାନଙ୍କର କମେଣ୍ଟସ୍। ତ ଦେଖିଲି, ବହୁତ ସାରା କମେଣ୍ଟସ୍ ଦେଖିଲି, ବହୁତ ସାରା ସଜେସନ୍ ମଧ୍ୟ ଦେଖିଲି, ବଟ୍ I appreciate. ଯଦି ମୁଁ ବି ଜାଣିଛି, ମୁଁ ବି ଅବଗତ ଅଛି ସେଇ ଜିନିଷକୁ ନେଇକି ଯେ ତାଙ୍କୁ ଭ୍ୟାକ୍ସିନ୍ ଦେଇକି ଆଉ ପପୁଲେସନ୍ ତାଙ୍କର କମିବ, ସେଥିପାଇଁ ତାଙ୍କର ଅପରେଟ୍ କରନ୍ତି କି ଇଞ୍ଜେକ୍ସନ୍ ବି ଦେଉଛନ୍ତି ଆଜିକାଲି, କରିକି ଆଣିକି ଛାଡ଼ିଥାନ୍ତି। ବଟ୍ କିଏ ଗ୍ୟାରେଣ୍ଟି ଦେବ ଏଇ ଜାଗାରେ ଆଣିକି ଛାଡ଼ିବେ ସେମାନେ? ମାନେ ତାଙ୍କର ଗୋଟେ, ମୁଁ କହିବାକୁ ଗଲେ, କୁକୁରମାନେ ଯେଉଁ ଏରିଆରେ ଷ୍ଟ୍ରେ ଡଗ୍ସ ରୁହନ୍ତି, ତାଙ୍କର ଗୋଟେ ଉସୁଲ ଥାଏ। ଅଲଗା ଏରିଆ କୁକୁର ଯଦି ଅଲଗା ଏରିଆ, ସେମାନେ ଝୁଣିକି ତାଙ୍କୁ ମାରିଦେବେ, ମାନେ ସେ ରହିପାରିବେନି। ଆଉ ତ ଅଲଗା ଏରିଆରେ ସମସ୍ତେ ପସନ୍ଦ କରିବେ ମାନେ ନାହିଁ। ତାଙ୍କୁ 2 ଘଣ୍ଟା ଖାଇବା ଯିଏ ଦେଉଥିଲା ସେଠି ସିଏ ହିଁ ଦେଇପାରିବ। ଆଉ ହଠାତ୍ ତାଙ୍କୁ ମାନେ ଗୋଟେ ଜାଗାରେ ଆଡ଼ପ୍ଟ କରିବା ପାଇଁ ବହୁତ କଷ୍ଟକର ହେଇଯିବ। Tiger, good morning. ଏଠି ଏଠି।
ଗୁଡ୍ ମର୍ଣ୍ଣିଂ ଦେ ବାବା।
ବାବା, ନଙ୍ଗୁଏଇଛୁ, ସେଥିପାଇଁ ମୁଁ ଦେଖଉନି। ଟାଇଗର, ଇଆଡ଼େ ହାଇ କରିଦେଲୁ। କହିଦେ, ମୁଁ ଜଙ୍ଗଲରେ ରହିବା ଲୋକ, ମୁଁ ଘରେ ରହୁଛି।
ଇଏରେ ଦେଖୁଛି।
ମୋ ନାଁ ଟାଇଗର, ବୁଝିଲୁ? ବୁଝିଲୁ ବାପା? ଟାଟା। ଆରେ, ଝୁନୁ ମାଉସୀ କାଲି ଗରମରେ ଶୋଇଲା, ଏସିରେ ଶୋଇଲାନି। ହସୁଛି ଝୁନୁ ମାଉସୀ।
ଫ୍ୟାନ୍ ଦେଇଦେଲେ ବଢିଆ ନା?
ଗରମ ଲାଗିଲାନି ଝୁନୁ?
ଲାଗିଲା, ଲାଗିଲା।
ଲାଗିଲା କାହିଁ?
ଲାଗିଲା ତ, ଏଠି ଶୋଇଲୁନି।
ଏଠି ତ ଜାଗା ଥିଲା।
ଶୋଇ ପଡିଲା ନିଦରେ।
ଓ, ଏଟା ପେଟଉଛି ଏବେ। ଏବେ ତ ନିଜେ ପେଟେଇ ଦଉଛି।
ନା, ଏମିତି ପେଟା ଏଇ ତେଲ ଲଗଡ଼ା ଭାରି ଖୁସି, ଟିକେ ବି କାନ୍ଦିବନି।
ପୁଅ, ଅଜାଙ୍କୁ ଦେଖେ।
ଏଇଟା ନା କାନ୍ଦୁନି, ଏଇଟା ପିଇବ। ଏଇ ଦେଖ।
ହଁ, ତାର ଘଷା ହେଇସାରିଲା ପରେ ପିଇବ।
ପିଇବ ଟିକେ ଘଷା।
ଟିକେ ଆଜି ଯେହେତୁ ସଣ୍ଡେ, ଆଜି କିଛି ଆଇଁଷ ନେଇକି ଆସିବା, ତାପରେ ଘରେ ରୋଷେଇ କରିବା। ଆଣ୍ଡ ଭୁଲି, ମାନେ ଭୁଲିନି, ଆକ୍ଚୁଆଲି ପୁଅର ଭ୍ୟାକ୍ସିନ୍ ଡେଟ୍ ଥିଲା କାଲି। ତ ମୁଁ କାଲି ଫୋନ୍ କରିଥିଲି ଡକ୍ଟର। ଡକ୍ଟର ମଧ୍ୟ କହିଲା, ହଁ, ଗୋଟେ ଦିନ 2 ଦିନ କ'ଣ 10 ଦିନ ଲେଟ୍ ହେଲେ ବି ଚଳିବ। କିନ୍ତୁ ମୁଁ ଆଜି ଦେଖାଯାଉ, ଆଉ ଟିକେ ପରେ ଯଦି ଜଲ୍ଦି ବାହାରି ଯାଉଛନ୍ତି, ମା ଛୁଆଙ୍କୁ ନେଇକି ଯିବି। ଆଜି ଆମ ୟୁଭିର ଭ୍ୟାକ୍ସିନ୍ ଅଛି, ଆଉ ଦେଖାଯାଉ ଭ୍ୟାକ୍ସିନ୍ରେ କ'ଣ ହେଉଛି। ଆରଥର ତ ଭ୍ୟାକ୍ସିନ୍ ଜାଣିଥିବେ, ପୁରା ଡ୍ରାଷ୍ଟିକ୍ ଭ୍ୟାକ୍ସିନ୍ ପରେ ଜ୍ୱର ହିଁ ହେଇଯାଇଥିଲା। ଆଉ ସେଠୁ ପୁରା ଡାଇରେକ୍ଟ ଜ୍ୱରରୁ ଥଣ୍ଡା ହେଇ, କଫ ହେଇ, କେତେ କ'ଣ ହେଇଥିଲା ଆପଣମାନେ, ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। ତ ଭଗବାନ ଦୟାରୁ ଆଜି କିଛି ନ ହଉ, ଜଲ୍ଦି ଜଲ୍ଦି ତାକୁ ଭ୍ୟାକ୍ସିନ୍ ଦେଇଦେବା। ବାହାରୁଛନ୍ତି, ମୁଁ ବସ୍ ଆଇଁଷଟା ଆଣି ଘରେ ଦେଇଦିଏ, ତାପରେ ଯିବା ଆଉ।
ପହଞ୍ଚନ୍ତି, ଦେଖନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।
ସେ ମୋ ବାଉନ୍ସର, ମୋ ଲେଡି ବାଉନ୍ସର।
ତ ଇଏ ଯାଇଥିଲେ ଏବେ ଆଣିବା ପାଇଁ ପୁଚୁକୁ, ଆଉ ପୁଚୁ ଆସିକି ପହଞ୍ଚିଗଲା। ତ ଆମର ଏବେ ଖଟିଟା ଜମିବ ଆଉ ନା।
ବାହାର ଭ୍ୟାକ୍ସିନ୍ ଦେବାକୁ ଯିବା ପୁଅକୁ।
ଗରମ ଲାଗୁଛି ଟିକେ, ତାକୁ ଟିକେ ପିଅ।
ଲିତର ମାଉସୀ, ଲିତର ଦୋକାନ ଖୋଲୁନୁ କି?
ଦୁନିଆ କାମରେ ଚାଲିଛି।
ସିଏ ନା ଆଉ ଦୋକାନ ଫୋକାନ ଖୋଲୁନି। ଲୋକ ପଚାରୁଛନ୍ତି ତାଙ୍କ ଦୋକାନଟା କୋଉଠି। ସିଏ ନା ବଡ଼ ନେତା, ବିଜନେସମ୍ୟାନ୍।
ପୁଅ, ତୁ ଗୋଟେ କ'ଣ କଛା ପିନ୍ଧୁଛୁ? ଏଇ ଆଜି ଅଜାଙ୍କ ପାଖକୁ ଯିବା ମନେ କରି ତ ନେଇକି ଯିବା। ଦେହ ଭଲ ନାହିଁ।
ପୁଚୁ ମାଉସୀ ସହିତ। ଆରେ, ଏଇନା ଠିକ ଥିଲା କଣ? ଓହୋ, ଆମ ସାଇଲିକୁ ଦେଖ, ବ୍ଲାକ୍ ଡ୍ରେସ୍ ପୁରା ସୁପର ଦେଖାଯାଉଛନ୍ତି। ଟିକେ ଏପଟେ ଖୋଲା, ବଢିଆ ଦେଖାଯାଉଛ ତ। ତମକୁ ଏଇଟା ସୁଟ୍ କରୁଛି।
ଆଉ ଗୋଟେ ଏମିତି କିଣିବା ରଜ ପାଇଁ।
କଣ ଚାଲିଛି?
स्पाइडरमैन, तूने चुराया मेरा दिल का चैन।
ଯଦି ପଡ଼ିଗଲ?
ଚଢ଼ ଚଢ଼ ଚଢ଼, ଭଲ।
କାହିଁ ଉତ୍ପାତି କରୁଛ? ଏଇଠି ପଡ଼ି ହବ ଦୁଇ ଜଣ ଯାକ ନା ଯାକ। ଯିବେ ବୁଲିବା ପାଇଁ? ହଁ।
ଜଣେ ଏଠି ପୁରା ମେଲ୍ଟ ହେଇଗଲାଣି। ଇଏ ମତେ ଏବେ ବି ଚଲେଇଥିଲା, କହିଲା ମୁଁ ଯାଉଛି ୟୁବିକୁ ଦେଖିବି।
ଇଏ ତ ୟା ଭଳିଆ ଦେଖାଯାଉଛି ପୁରା। ଏ ସକାଳ ଇଏ ଦି ଜଣ ଏକା ଭଳିଆ ଦେଖାଯାଉଛନ୍ତି।
କିନ୍ତୁ ମୁଁ ଦେଖାଯାଏନି।
କିଏ ବଡ଼?
ମୁଁ ବଡ଼ ସାଇଡ୍।
ଆରେ, ତୁ ସବୁଠୁ ସାନ, ତୁ ଏମିତି କ'ଣ ହଉଛୁ ଚଣ୍ଡୀ? ଦେଖୁନୁ, ପୁଅ ପିଲା ଡ୍ରେସ୍ ପିନ୍ଧିଛି, ପୁଅ ପିଲା ଡ୍ରେସ୍ ପିନ୍ଧିଛି, କହୁଛି ଆଉ ବାଉନ୍ସର ମୁଁ। ଆଉ ସେ ଯୋଉ ବିଟିଏସ୍ ର ସେ ଯୋଉ ଟୋକା ଗୁରା, ଟୋକା ତ ନୁହଁ ସେଟା, ଯାହା ବି କି ମାଡ଼କରେ ତାଙ୍କୁ ଗୋଟେ ଗୋଟେ ମାଡ଼।
ହଁ, ଭାରି ମାରିଲା ହେଲା।
ଶୁଣୁ, ତାଙ୍କ ପୋଷ୍ଟର ଗୋଟେ ରଖିଛି, ଜଳେଇବି ତୁ ଆଗରେ ଆଜି।
ଜଳଉଥା, ମତେ କିଛି ପ୍ରୋବ୍ଲେମ।
କିଛି ପ୍ରୋବ୍ଲେମ ନା। ତୋର ଯୋଉ ବ୍ରିଟିଶ କପ୍ଟା ରଖୁଛୁ, ଗୋଟେ ଭାଙ୍ଗିବା।
ସୋନାଲି କହିବ ଗୋଟେ ମାରିବ।
ହଁ, ଦେଖିବା କିଏ ମାରିବ।
ସୋନାଲି।
ତୁ ଆଉ କପ୍ଟା।
ଆରେ, ଏଇ ଆଙ୍କ ଭିତରୁ ବଡ଼ କିଏ ସାନ କିଏ ଜଣା ପଡୁନି, ଏଠି ସବୁ ତୁ ତା କରୁଛନ୍ତି।
ମୁଁ ଏକ୍ସକ୍ଲୁଡେଡ୍, ମୁଁ ତୁ ତା କରୁନି କାହାକୁ ଏକ୍ସେପ୍ଟ ସାଇ।
ହଁ, ଇଏ ଆହୁରି ଭଦ୍ର।
ବହୁତ ଭଦ୍ର।
ମୋଠୁ କେତେ ବର୍ଷ ସାନ ସୋନୁ ତୁ?
କେତେ?
15 ବର୍ଷ ସାନ ମୋଠୁ।
ଓ ସରି, ତୁ 30 ବର୍ଷ, ତୁ 40 ବର୍ଷ ବୁଢ଼ାଟା। I am sorry, ଭୁଲିଗଲି, I am sorry.
Sonu କେତେ ବର୍ଷ ସାନ ଜାଣିପାରୁନି ସତରେ।
11।
ହଁ।
11।
ଆଉ ସେ 11 15 ପାଖାପାଖି ଅଛି ଆଉ।
ମାନେ ତୁ ବୁଢ଼ା ହେଇଗଲୁଣି? ଛି ଛି ଛି।
11 ବର୍ଷ ସାନ ମୋଠୁ ହେଲା, ମୋ ଗୋଟେ ପୁଅ ବୟସର ହବ, ସେ ମତେ ତୁ ତା କରୁଛି।
ପୁଅ ବା ଏଡ଼ିଟିଏ ଶଳା, ବେଶୀ ରୋଲ କରୁଛି, ବାସ୍ ବାହାରେ।
ପାଠ ସାଠ କିଛି ନାହିଁ, ଖାଲି ସେ ଇନଷ୍ଟାଗ୍ରାମ ଆଉ ସେ ଖାଲି ଖାଲି ସେ ତାକୁ କିଏ ମୋ ବ୍ଲଗରୁ କୋଉ ଝିଅ ମେସେଜ କରୁଛନ୍ତି, ମତେ ଶୋଧୁଛି।
କିଏ ଇନଷ୍ଟାଗ୍ରାମଟା ଚଲଉଛି?
ଏ ମାଇଲା ମାଇଲା ମତେ ମାଇଲା। ତୋର ବାପା ଟିପା ଆଜି କାଇଁ?
ଓ, ହାତଟା ଘଷିକି ପଳେଇଲା, ଦେଖିଲୁ ସାଇଡରେ।
ମାରିଲା ନା ଜୋରେ? ମାର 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 ତାକୁ, ମାର ମାର ତାକୁ।
ତୁ କୁଆଡ଼େ ଆଇଛୁ?
ତୁ କ'ଣ ତୁ ତା କରୁଛୁ? କହ ତମେ, କହ ତମେ କହ।
ଆଜ୍ଞା ମଉସା, ସରି ସରି।
ହଁ, ଖେଳିବା ଆସ, ଦିନ ଦି ପରେ ଖେଳିବା, ଦେଖିବୁ ନାଇଁ ଜାଣିବ ଏଇ ତ।
दहलीज पे मेरे दिल की जो रखी है तूने कदम,
तेरे नाम पे मेरी जिंदगी लिख दी मेरे हमदम। हाँ सीखा मैंने जीना, जीना से जीना, हाँ सीखा मैंने जीना मेरे हमदम, हाँ सीखा मैं जीना, जीना से जीना, हाँ सीखा
मैंने जीना तेरे
हमदम।
सच्ची सी है
ये तारीफें
दिल से जो मैंने करी है, जो तू मिला तो सजी है दुनिया मेरी हमदम। ओ आसमां मिला जमीन को मेरी, आधे आधे पूरे हैं तेरे नाम पे मेरी जिंदगी लिख दी मेरे हमदम।
हम। हाँ सीखा मैंने जीना, जीना कैसे जीना, हाँ सीखा मैंने जीना मेरे हमदम। Thank you, thank you. ମୁଁ କେତେ ବଢ଼ିଆ ଗୀତ ବୋଲୁଛି ଆକ୍ଚୁଆଲି। ଆରେ, ମୋ ପୁଅକୁ ଧରିକି ଏଠି କ'ଣ ପାଲା କରୁଛୁ ତୁ?
ମତେ ଦେ। ଆରେ ଦଉନୁ।
ଆରେ, ଇଏ ସବୁ ମୋ ଭାଇ ଭଉଣୀ, ଇଏ ମାଉସୀ ଝିଅ, ଇଏ ମାଉସୀ ଝିଅ, ଏ ମାମୁଁ ପୁଅ। ମୁଁ ଡିଫରେନ୍ସ ଜାଣିପାରୁଥିବ।
ଟିକେ ଆଗରୁ ହେଇଯାଇଛ ଜନ୍ମ ଆଉ।
ମୁଁ ଆଗ ଥିଲି, ମାନେ ମୁଁ ଏକା ଗେହ୍ଲା ହଉଥିଲି ପୁଅ ଭିତରେ। ଆଉ ମୋ ପରେ ସବୁ ଗୋଟେ ପରେ ଗୋଟେ ଆଇଲେ। ଆଉ ମୋ ବାପା ବି। Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଇଂଲିଶ
ସମୟ
ପୁରା ଫ୍ୟାଙ୍ଗ ଫ୍ୟାଙ୍ଗ ସଙ୍ଗ ସାଙ୍ଗ।
ଦିନ 2ଟା ହେଇଗଲାଣି, ଆମେ ଯାଉଛୁ ଆମେ ତିନି ଚାରି ଯିବୁ ମସ୍ତାନି କରିବା ପାଇଁ।
2ଟା ହେଇଗଲାଣି, ଏତେ ଘଣ୍ଟା ଟାଇମ୍ କହୁଛୁ ଦେଖୁଛ।
Bye bye.
ତତେ କ'ଣ କରିବା ପାଇଁ?
ମସ୍ତାନି।
ଆକ୍ଚୁଆଲି ଆମର ସବୁ ଭାଇ ଭଉଣୀମାନେ ଆମେ ଅଛୁ। ହଠାତ୍ ଆମର ଗୋଟେ ଜୋରଦାର ପ୍ଲାନ୍ ହେଲା।
ଜଣେ ଅଜା ଅଛି ଏଠି, କ୍ୟାମେରା ଯିଏ ଧରିଛି।
ଆକ୍ଚୁଆଲି ଦେଖନ୍ତୁ।
ଆମେ ଗୀତ ବୋଲୁଛେ, ଭଲ ଗୀତ ବୋଲୁଛେ। ଆମର ଗୋଟେ ହଠାତ୍ ପ୍ଲାନ୍ ହେଲା କି ଆମ ପିଲାମାନେ ସବୁ ଏସ୍ପ୍ଲାନେଡ୍ ବୁଲିବାକୁ ଯିବେ ଆଉ ତାଙ୍କ ଭାଉଜ ତାଙ୍କୁ ସାଙ୍ଗରେ ନେଇକି ଯିବେ।
ଏ ନା।
ଭାଉଜ ସ୍ପନ୍ସର କରିବେ।
ନା, ଭାଉଜ ନେଇକି ଯିବେ କେବଳ। ସେୟା ତ।
ଭାଉଜ, ତମେ ନେଇକି ଯିବ ତ?
ଆରେ, ତମେ ଦି ଜଣ ଡ୍ରେସ୍ ପିନ୍ଧିବ ବୋଲି ମାନେ କ'ଣ ମ୍ୟାଚିଂ କରିବ?
ନା ନା।
ମୁଁ ଯାହା ନଉଛି ସେ ଛଡେଇ ନଉଛି।
This is mine.
ଗୋଟେ କାମ କର, ମୋର ଯୋଡ଼େ ଶୁଣ ଟିକେ।
ପିନ୍ଧିକି ଆଣି, this is
ହାଫ ପ୍ୟାଣ୍ଟ ଗଞ୍ଜି।
ଯୋଡ଼େ ମୋର ଅରେଞ୍ଜ କଲର ଗାମୁଛା ଅଛି, ତ ଦେହରେ ଦେଖଉଛି କେମିତି ଗୁଡ଼ା। ଟିକେ ଧର, କ୍ୟାମେରା ଧର।
ମୁଁ ଧରିଛି, ଦିଅ ଦିଅ ଦିଅ।
ଦେଲ, ମୋ ପଛପଟୁ ଗାମୁଛାଟା ଦେଇଛି। ଓହୋ, ଗାମୁଛାଟା କଣ ହେଲା କି?
ବେଡସିଟ୍ଟା ଗୋଡ଼ି ହେଇକି ଦେଖେଇ ଦେ।
ଦେଖୁନ ଦେଖୁନ।
ଏମିତି ଗାମୁଛା ଅଛି, ହେଲା। ତଳେ ଲୁଙ୍ଗିଟା ପିନ୍ଧିଦବ, କଛା କରିଦବ, ଏଟାକୁ ଏମିତି ଗୋଡ଼େଇ ଦବ। ଏଇଠି ଗୋଟେ ବେଲ୍ଟ ମାରିଦବ। ଏଇଠି ଗୋଟେ ବେଲ୍ଟ ମାରିଦବ।
ତାପରେ?
ଆରେ, ମୋ ବିଷୟରେ ମୁଁ କହୁନଥିଲି।
Continue, continue.
ମୁଁ ଆଉ ଜଣଙ୍କୁ କହୁଥିଲି, ଯିଏକି ବହୁତ ଦାନ୍ତ ଦେଖାଉଛି, ତା ବିଷୟରେ।
ଆମେ ଠିକ ବୁଝିପାରିଲି ତା ବିଷୟରେ।
So very good afternoon, guys. ବର୍ତ୍ତମାନ ସମୟ ଅରାଉଣ୍ଡ 2ଟା ହେଇଗଲାଣି ଆଣ୍ଡ ଆମେ ବର୍ତ୍ତମାନ ଏବେ ଲଞ୍ଚ କରୁ। ସୋନୁ, କିଏ ଟିକେ ଦେଖିଲୁ, ଗେଟ୍ କିଏ ଖୋଲୁଛି? ଆଚ୍ଛା, କୁକୁର, ଏଇ ଗେଟ୍ଟା ଦେଇଦେବୁ, ଏଇ ଗେଟ୍ଟା ଦେଇଦେବୁ। ତ ମାଟି ଆମର ଭିତରକୁ ପଳେଇ ଆସୁଛି ଆଣ୍ଡ ଆମର ହଠାତ୍ ପ୍ଲାନ୍ ହେଇଛି ଆମେ ଏସ୍ପ୍ଲାନେଟ୍ ଯିବୁ। ତାର ପୂର୍ବରୁ ଘରେ ଲଞ୍ଚଟା ବାଢ଼େଇ ଦେଇକି ଯିବୁ ନା। ତ ପୁଚୁ ଆସିଛନ୍ତି, ତ ଆପଣମାନେ ଦେଖିଲେ। ଆଉ ଆମ ଲଞ୍ଚରେ ଭାତ, ଚିକେନ୍ ଖିଆଟା ହେବ ଜୋରଦାର। ଖିଆଟା ମାଡ଼ଟା କରିଦେଇ ଟିକେ ଥଣ୍ଡା ପବନ ଖାଇଦେଇ କୁଆଡ଼େ ଯିବା? ଯିବା ଆଉ ଆମେ ଯିବା ଆଉ ଯିବା ଆଉ। ଆମର ଇଭିନିଂରେ ପ୍ଲାନ୍ ଅଛି ସୋନୁର ମୋର ଗୋଟେ ଜାଗାରେ ଆମେ ମ୍ୟାଚ୍ ଦେଖିବା, ଯେହେତୁ ଫାଇନାଲ୍ ମ୍ୟାଚ୍ ଅଛି, ସିଏସ୍କେର ଅଛି, ଆମେ ଦେଖିବାକୁ ଯିବୁ। ଆଗ ଏମାନେ ଏସ୍ପ୍ଲାନେଟ୍ ବୁଲାବୁଲି କରି ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ, ଯାହା ଯାହା କରିବୁ। ଆଉ ଚାଲ।
ଦେଖନ୍ତୁ, ସମସ୍ତେ କେମିତି ରେଡ଼ି ହେଇକି ବସିଲେଣି କେତେବେଳୁ।
ଠିଆ ହେଇଥିବ ନା।
ତ ଆମେ କୁଆଡ଼େ ଯାଉଛୁ ସମସ୍ତେ? ତ ଚାଲନ୍ତୁ ଯିବା ଏସ୍ପ୍ଲାନେଟ୍। ତାଙ୍କ ଭାଇ ନେଇକି ଯାଉଛନ୍ତି। ସିଏ ସବୁବେଳେ ମତେ କହିଲେ ବ୍ଲଗ୍ ବନେଇବାକୁ କହିବ, ଦେଇକି ମତେ କମେଣ୍ଟ କରିବ ନା।
କମେଣ୍ଟ କଣ ଯୋଉଟା ସତ, ତାଲନ୍ତୁ ଯିବା।
ତାଲନ୍ତୁ ଯିବା କହିନି ମୁଁ, ହେଲା? ନିଜେ କହୁଛ ତାଲନ୍ତୁ ଯିବା।
କହିଲେ ତାଲ ତାଲ।
ଆଲତିଆ ତାଲ ତାଲ।
ଯାଉଛୁ ଆମେ ମାମା।
ହଁ, ତୁ ଆରାମରେ ଯା ନା, ମୁଁ ଇଏ ବାବୁକୁ ରଖିଛି। ତୋର ଅସୁବିଧା ଏତାର ଅସୁବିଧା କିଛି ହବନି, ତୁ ଯା।
ମାମା ଅଛି ଏବେ, କିଛି ନୋ ଟେନସନ୍, ଆମେ ଆରାମରେ ବୁଲି ପାରିବୁ। ପୂଜୁ ସିଆଡୁ ସିଆଡୁ ପଳେଇବ ପୁରା, କହୁଛି ତାକୁ ସିଆଡୁ।
ସେପଟେ ପଳେଇବୁ।
ହଁ।
ଆଉ ଥରେ ଆସିବୁ, ଆମେ ଥିବା ଭିତରେ ଆମେ ପଳେଇବୁ। ଇଏ ଭିତରେ ହେଲା, ରଜ ହେଇନଥିବ, ଆମେ ପଳେଇଯିବୁ।
ହଁ, ଆମ ବାବାକୁ ଦେଖା କରିଦେଇଥା।
ଆରେ, ପୁଚୁ ମାଉସୀ ପଳଉଛି, ତୁ ଶୋଇଛି। ହଁ, ଏ ଶୁଣା, ଦେଖ ତ ମାମା କୋଉଠି ମୁଣ୍ଡରେ ଚଷମା ଦେଇଛି, ଦେଖ ତ।
ତ ମୁଁ ଏଠି ଟିକେ ଚଷମାଟା ଲଗେଇଛି ବୋଲି ମୋ ମାମା କହୁଛି ଆଜି ସବୁ ଆମର ଚଷମା, ସବୁ ଛୁଆ ଆମର ଚଷମା ପିନ୍ଧିକି ଯାଉଛନ୍ତି, ହେଲା। ତ ମୁଁ ଏଇଠି ଚଷମାଟା ଲଗେଇଛି ବୋଲି ମାମା କହୁଛି ଦେଖ ତ ବାବା ତାର।
ଦେଖ ଦେଖ ଦେଖ।
ତ ଆମେ ଯାଉଛୁ ମାମା, ତାକୁ ରଖିତା।
ତୁ ଯା ନା, କିଛି ଅସୁବିଧା ହବନି, ତୁ ଯା, ମୁଁ ଅଛି ମାନେ ତ କିଛି ହବନି, ଯା।
ହଁ, ଚାଲ ଯିବା, ବୁଲି ବୁଲାକି ଆସିବା ଆରାମରେ।
ଦେଖ ତ, ତୋ ମାମା କେମିତି ଚଷମା ପିନ୍ଧି ଦେଖ।
ଗ୍ଲାସ୍ କଣ କି?
ସନଗ୍ଲାସ୍ ତ ଆମର ଏଇ ତୋର ବି ଅଛି କି? ଓ, ଆମ ଖାଲି ପୁଚୁଆର ନାହିଁ ନା। ହଁ, ଯାଉଛୁ।
ଆମେ ଯାଉଛୁ ଆଜି।
ସବୁ ଭାଇ ଭଉଣୀ ମିଶିକି ଯାଉଛନ୍ତି। କଣ ମସ୍ତି କରୁଛୁ, ଆଗକୁ ଆଗକୁ ଦେଖିକି ଚାଲନ୍ତୁ। କହିବାକୁ ଆମକୁ
ମୁଁ ଜାଣିନି କାହାକୁ।
କହିବାକୁ ଆମକୁ ବହୁତ ଖରାପ ଲାଗୁଛି, ଆମେ କେମିତି ଯାଉଛୁ। ସନୁ, ପାୟଲ।
ମୋ ବେଳା ଖରାପ ପଡିଯାଇଛି ଆଜି।
ଆମେ ଗାଡିରେ ବୋଧେ କେତେ ଭାଇକୁ ଲାଜ ଲାଗିଲା ଯେ କହୁଛନ୍ତି ଯେ ଏସ୍ପ୍ଲାନେଡ୍ ଆଗରୁ ତମକୁ ଓହ୍ଲେଇ ଦେବି, ତାପରେ ମୁଁ ଭିତରକୁ ଯିବି।
ନହେଲେ ଆମେ ଯିବୁନି।
ଯାଇଛନ୍ତି କଳା ଚିପକା ଲଗେଇବା ପାଇଁ। ଏତେ ଲାଜ ଲାଗିଲା ତାଙ୍କୁ। କେମିତି ବସିଛୁ ଦେଖ ସବୁ।
ମାନେ ସମୟ ହେଇଗଲାଣି 4ଟା 17 ଆଣ୍ଡ ଆଜି ଆମେ ଟିକେ ଏସ୍ପ୍ଲାନେଡ୍ ବୁଲିବାକୁ ଯାଉଛୁ। ସମସ୍ତେ କହିଲେ ଆଉ ବହୁତ ଦିନ ଯାଇନଥିଲି। ଆଉ ମୋର ଭାଇ ଭଉଣୀମାନଙ୍କୁ ତ ଦେଖିଥିବେ, ବହୁତ ବଡ଼ ଗୁଡ଼ାକ ଏଇଠି ପଛପଟେ ସବୁ ବସିଛନ୍ତି। ଟିକେ ବୁଲେଇ ଦେଲୁ, ଦେଖିବୁ। ଆମର ଆକ୍ଚୁଆଲି ଗୋଟେ 7 ସିଟର୍ ଆମେ କିଣିଥିଲୁ, ବଟ୍ କ'ଣ ହେଲା ନା ଆମକୁ 5 ସିଟର୍ ଭଲ ଲାଗିଲା, ସେଥିପାଇଁ ଟିକେ ଜାଗା ହଉନି, ସେଥିପାଇଁ ଆମକୁ ଜାଗା ହଉନି। ଫିର୍ ବି ଆମେ ଆଡ଼ଜଷ୍ଟ କରିକି ପଳଉଛୁ।
ଯାଉଛୁ।
ଆମେ ଡାଲା ହାଟ କରିଦେଇଛୁ ଗାଡ଼ିଟାକୁ। No bad comments.
ଯିଏ କରିବ ସିଏ ଦୟାକରି ଗୋଟେ 7 ସିଟର ଗିଫ୍ଟ କଲେ ଭଲ ହୁଅନ୍ତା।
407ଟା ଦେଲେ ଆହୁରି ଭଲ ହେବ।
ତ ଆମର ଏଇଟା ବି ଗୋଟେ ଏକ୍ସପିରିଏନ୍ସ। ଆମେ ଏସ୍ପ୍ଲାନେଡ୍ ଯାଉଛୁ, ଏସ୍ପ୍ଲାନେଡ୍ ପୂର୍ବରୁ ଓହ୍ଲେଇ ପଡ଼ିବୁ। ମୋ ପାଟିରେ ପୁରେଇ ଦେ ଫୋନ୍ଟାକୁ। ହଁ, କୁଆଡ଼େ କିରେ? ମୋ ଭାଇ ଭଉଣୀ ଗୋଟେ ବହୁତ ସ୍ମାର୍ଟ ଅଛନ୍ତି, ଦେଖୁଛି ଆଗତୁରା ପଳାଉଛନ୍ତି। ବର୍ତ୍ତମାନ କରଞ୍ଜିଆ ପାର୍ଟି ଯାଉଛନ୍ତି, ଆଗରେ ଭୁବନେଶ୍ୱର ପାର୍ଟି ଯାଉଛନ୍ତି। ମୁଁ ଭକୁଆ, ଆଉ ମୁଁ ଲାଷ୍ଟକୁ ଯିବି, ମୋର କ'ଣ ଅଛି ଜାଣିଥିବେ, ମୁଁ ତ ଭକୁଆ। ଆଉ ତ ଚାଲନ୍ତୁ, ଆଜି ଟିକେ ଏସ୍ପ୍ଲାନେଡ୍ ଯିବା, ଟିକେ ମଜାମସ୍ତି କରିବା। ଆଜି ଯେହେତୁ ସଣ୍ଡେ ଅଛି ଆଉ ଏଦିନ ଘରୁ ବାହାରି ନଥିଲୁ, ଆଉ ଏମାନେ ବି ଯିବେ। ରୁହ ବି, ମୁଁ କ'ଣ ତମର ଭାଇ ନୁହଁ?
ଆସୁନ, ଆସ।
ହଁ, ଦେଖ, ଖରାଟା ସେପଟୁ ପଡ଼ୁଛି। ହଉ ଚାଲ ଯିବା। ଆଉ କାହିଁକିରେ ସେମିତି ଡେଉଁଛୁ? ହଁ, ଅତି ଏକ୍ସାଇଟେଡ଼ ହ ନା। କୁଆଡ଼େ କିରେ? ଆରେ ଆରେ, ଏଇଟା କ'ଣ ଶୁଣୁ, ଏଇଟା କ'ଣ ଡର ମାଡ଼ୁଛି? ଏଇଟା କ'ଣ ଡର ମାଡ଼ୁଛି? ସୋନୁ, ଧନ ସହିତ ଗୋଟେ ଫଟୋ ଉଠେଇଲୁ। ଦିଦି କହୁଛି ସାନିକୁ ନେଇଯା। କ'ଣ ହେଲା କିରେ? ଇଏ ବେଶୀ ଡରୁଛି ମୁଁ ଦେଖୁଛି। କ'ଣ ହେଲା? ତମ ଏଠି ଡାକିଲେ କି ରହିବନି ଦୟା କରିକି, ହେଲା? ସେ ବାଇଜୁସ୍ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଗେମ୍ ଜୋନ୍ରେ, ଆଉ ଏ ସବୁ ଅତି ଉଚ୍ଛନିଆ ଗେମ୍ ଖେଳିବାକୁ ଆସିଛନ୍ତି। ତମମାନେ ବି ଗେମ୍ ଖେଳିବ ନା?
ଫାର୍ଷ୍ଟ ଟାଇମ୍ ସାନି ଆସିକି କେମିତି ଲାଗୁଛି? ତ ଏଇ ଗେମ୍ଟା ଖେଳିବି। ବସିବେ ବୋଲି ରେଡ଼ି ହେଉଛନ୍ତି ଭିଆରରେ। ସାଇ ବସିବ ନା ନାଇଁ ଭିଆରରେ? ନାଇଁ।
ବେହୋସ ହେଇଯିବ।
ମୁଁ ଥରେ ଡିଏନଏ ବସିଥିଲି, ମତେ ଡାଉଟ୍ ବି ଥିଲା କି ଆମେ
ସାଇର ମୋର ଚାନ୍ସ ନାହିଁ। ତାର ମୋର ଭିଆର କ'ଣ କୋଉଥିରେ ବସିବ?
ଖେଳିବୁ?
ରିଙ୍ଗସ୍ ଯଦି ଭୁଲ ପଡ଼ିଲା, ଲସ୍।
ଗୋଟେ ଗୋଟେ ଡକରେ ଗୋଟେ ରିଙ୍ଗ।
ଆଉ ଟିକେ ପଛକୁ ଟିକେ ପକ। ହଁ, ପୁରା ଲସ୍। ସୋନୁ, ତୁ ଆହୁରି ବଡ଼ ଲସ୍। ଉଚୁ। ସେମିତି ନାହିଁ। ଏ ଲସ୍ କରିଦେଲ। କେତେଟା? ଦିଟା ପଳେଇଲା, ତିନିଟା ହେଇଗଲା। ଏ ପୁରା ଅନ୍ଧାର ଦେଖାଯାଉଛି, କିନ୍ତୁ ଲାଇଟ୍ ବଢ଼ିଆ ପଡ଼ୁଥିବ ନା? ତ ବର୍ତ୍ତମାନ ସମସ୍ତେ ଭିଆରରେ ଖେଳିବା ପାଇଁ ଆମେ ଗୋଟେ ଦେଢ଼ ଘଣ୍ଟା ଅପେକ୍ଷା କଲୁ, ଆଉ ତିନି ଜଣ ମାତ୍ର ଯାଉଛନ୍ତି ଭିଆରରେ। କେବଳ ସାଇଲି ଏଇଠି ବାସ୍କେଟବଲ୍ ଖେଳିଲା, ଆପଣମାନେ ତ ଦେଖିଲେ। ଆଉ ମୁଁ ସେପଟେ ଯାହା ଖେଳିବି ଛୋଟ ଛୋଟ ଗେମ୍ ଆଉ ଟିକେଟ୍ କଲେକ୍ଟ କରିବି।
ଆମେ ଯାଇପାରିବୁନି, କାରଣ ମୁଁ ଥରେ ଏମିତି ବସିଲି, ମୋତେ ବହୁତ ଡର ଲାଗିଲା। ମାନେ ମୋତେ କିଛି ଶୁଭିଲାନି, କିଛି ଦେଖାଗଲାନି, ତ ମୋତେ ବହୁତ ଡର ଲାଗିଲା।
ଓକେ। I ଇଏ ମୂଳରୁ ଡର। ଆରେ, ଇଏ ଚିଲଉଛି କ'ଣ? ପାଟି ବନ୍ଦ କରି ବସ। ଇଏ ବେଶୀ ରଡ଼ି କରୁଛନ୍ତି। ଭାଇ, ପଳେଇ ଆସୁଛନ୍ତି। ସୋନୁ, ଇଏ କଣ? ମାର ମାର ମାର। ଆରେ, ଇଏ ବେଶୀ ଦେଖିଆ ଦେଖିଆ।
ଦେଖିବୁ ରହ।
ହଁ, ମାରିବ ମାନେ।
ସେଠି ମାରିଲା ବେଳକୁ ଦେଖି।
ସେ ଡରିକି ଆଉ ମାରୁନି।
ମାରିବେ, ଦେଖିବୁ ରହ। ମାରିବେ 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 ମାରିବେ, ଦେଖିବୁ।
ଆରେ, ତମେ ବାଡ଼ଉଛ ନା ରୁଟି ସେକୁଛ?
ଦୁଇ ଜଣ ଏଇଟାକୁ ଆସିଛନ୍ତି ଗେମ୍ ଖେଳିବା ପାଇଁ।
ମୁଁ ଗୋଟେ ପକେଇବି କପଡ଼ା।
ସୁଜାଅ ସୁଜାଅ। ଓ ବ୍ୟୁଟିଫୁଲ। ଏଠି ସବୁ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ସାଇଲି କ'ଣ ବର୍ଗର ଖାଇବେ କହିଲେ ତ, ସେଥିପାଇଁ ତାଙ୍କ ଭାଇ ଏଠି ଠିଆ ହେଇଛନ୍ତି ବର୍ଗର ଅର୍ଡ଼ର କରିବେ ବୋଲି। ଆଉ ଆମେ ତ ଏଠି ଖାଇବୁନି। ମୋତେ ଏଠିକାର ବର୍ଗର ଆକ୍ଚୁଆଲି ଭଲ ଲାଗେନି ମୋତେ। ମୁଁ ଯେଉଁଠୁ ଖାଏ ସେଇଠି ସେଇ ବର୍ଗର ହିଁ ଭଲ ଲାଗେ। ଖାଅ ଖାଅ ଖାଅ। ଏବେ ଆସିଯାଇଛି ଆଙ୍କର ବର୍ଗର ଆଉ ୟାର ପିଜା। ଏଇଟା କାହାର? ଏଇଟା ତମର?
ଏଇଠୁ ସମସ୍ତଙ୍କୁ ଖାଉଛି।
ହଁ।
ଏ ସମସ୍ତଙ୍କୁ ଖାଇଲାଣି। ଏଇଠୁ ମୋର ଏଇଟା ଖାଇଲା, ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା, କୋଲ୍ଡ ଡ୍ରିଙ୍କସ୍ ପିଇଲା, ଏଇଟା ବି ଲାଷ୍ଟ ଖାଇବ, କିନ୍ତୁ ମୁଁ ତାକୁ ଦେବିନି।
ସବୁ ଖାଉଛନ୍ତି। ଆମର ଏବେ ତ ଆସିନି। ଏଇଟା ଭେଜ୍ ପିଜା, ବର୍ଗର ସାଇଲିର ଆସିଥିଲା ଆଉ ଆମମାନଙ୍କର ଚିକେନଟା ଆସିନି।
ତ ବର୍ତ୍ତମାନ ଆମର ଆଜି ୱିକେଣ୍ଡଟି ସରିଯାଇଛି ଫାଇନାଲି, ମାନେ ମୋର ସରିନି, ଏମାନଙ୍କର ସରିଯାଇଛି। ନାଇଁ, ଇଏ ଭାଇ ଭଉଣୀ ପୁରା ଷ୍ଟାର୍ଟିଂରୁ ବାଡା ବାଡି, ତୁ ମୋର ଖାନି, ମୁଁ ତୋର ଖାଇବି। ବହୁତ ଦିନ ପରେ ଆମେ ଆସିଥିଲୁ, ଏ ପ୍ରଥମ ଥର, ପ୍ରଥମ ଏବଂ ଲାଷ୍ଟ ମଧ୍ୟ।
ଆଉ ସେମାନେ ଆମକୁ ଛାଡ଼ିକି ଆଗରେ ଆଗରେ ପଳେଇଲେଣି।
ସେଇଠି ଗାଡ଼ିରେ ପୁରା ଅମ୍ବାନୀ ଷ୍ଟାଇଲ ହେଇକି ବସିଛନ୍ତି।
ଚାଲନ୍ତୁ ଯିବା।
ଲାଜ ଲାଗୁଛି ଆମକୁ ନେଇକି।